ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ବହୁତ ବଡ଼ ଖୁସିର ଖବର। ତେବେ ଫ୍ରେଣ୍ଡସ୍, ଏଇ ଖୁସିର ଖବରଟି ଆପଣମାନଙ୍କୁ ପଠାଇଛନ୍ତି ଆପଣଙ୍କ ଫେଭରେଟ୍ ହିରୋଇନ୍ ପୁରୁଣା ଇତି ମାନେ ନୀଲାକ୍ଷୀ ପାତ୍ର। ତେବେ ଫ୍ରେଣ୍ଡସ୍, ସେ ଆପଣଙ୍କୁ କ'ଣ ଦେଇଛନ୍ତି ଖୁସିର ଖବର, ଏହା ଜାଣିବାକୁ ହେଲେ କିନ୍ତୁ ଆପଣଙ୍କୁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଆପଣ ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ସିନେମା ଆଉ ସିରିଏଲ୍ ଜଗତକୁ ନେଇ ନୂଆ ନୂଆ ତଥ୍ୟ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଖୁବ୍ ଭଲ ଭାବରେ ଜାଣିଥିବେ ଯେ ଇତିଶ୍ରୀ ଏଇ ଗତ କିଛି ଦିନ ହେଲା ହିଁ ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ଏହାର କାରଣରେ ସେ ଏହା କହିଥିଲେ ଯେ ସେ ବହୁତ ଅସୁସ୍ଥ ଅଛନ୍ତି, ଆଉ ତାଙ୍କର ବଡ଼ ଭଉଣୀ ମଧ୍ୟ ଲାଇଭ୍ ଆସିକି ଏହା କହିଥିଲେ ଯେ ତାଙ୍କ ପେଟରେ ଏକ ଷ୍ଟୋନ୍ ହେବା ସହିତ ତାଙ୍କର ପାଇଲ୍ସର ରୋଗ ମଧ୍ୟ ବାହାରି ଯାଇଛି। ତେବେ ଫ୍ରେଣ୍ଡସ୍, ସେ ଏମିତିରେ କହିଥିଲେ ଯେ ତାର ଦେହ ବହୁତ ଅସୁସ୍ଥ ରହୁଥିବାରୁ ଆମେ ତାକୁ ସିରିଏଲ୍ ଜଗତକୁ ଛାଡ଼ିବାକୁ ଚାହୁଁନୁ। ଏହା ଶୁଣି କିନ୍ତୁ ଫ୍ୟାନ୍ସ ମାନେ ବହୁତ ଦୁଃଖିତ ହେଇଥିଲେ, କିନ୍ତୁ ତାଙ୍କ ଫ୍ୟାନ୍ସ ମାନେ ତାଙ୍କୁ ବହୁତ ଅନୁରୋଧ ମଧ୍ୟ କରିଥିଲେ ପୁଣି ସିରିଏଲ୍ ଜଗତକୁ ଫେରି ଆସିବାକୁ। ଏହା ଶୁଣି ଇତିଶ୍ରୀ କିନ୍ତୁ ସିଧା ସିଧା ମନା କରିଦେଇଥିଲେ ଯେ ମୁଁ ଆଉ ସିରିଏଲ୍ ଜଗତକୁ କେବେ ବି ଫେରିବି ନାହିଁ। ଆଉ ଏମିତିରେ ହିଁ ସେ ତାଙ୍କ ଫ୍ୟାନ୍ସମାନଙ୍କୁ ଏଇ ଗତ କିଛି ଦିନ ହେଲା ଦେଇଛନ୍ତି ଏକ ବହୁତ ବଡ଼ ଖୁସିର ଖବର। ତେବେ ଫ୍ରେଣ୍ଡସ୍, ଏହି ଖୁସିର ଖବରଟି ହେଉଛି ନୀଲାକ୍ଷୀ ପାତ୍ରଙ୍କର ଆଗକୁ ଏକ ମ୍ୟୁଜିକାଲ ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି, ଯାହା ସେ ସଞ୍ଜୟଙ୍କ ସହିତ କରିବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ କିନ୍ତୁ ଜଣାଇବାକୁ ବିଲକୁଲ ବି ଭୁଲିବେନି କି ଆପଣମାନଙ୍କୁ କେଉଁ ଯୋଡ଼ି ବେଶୀ ପସନ୍ଦ ଆସନ୍ତି, ଆରବ ଇତି ନା ସଞ୍ଜୟ ଇତି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ଥିଲା। ପୁଣି ଆପଣମାନଙ୍କ ସହିତ ଦେଖା ହେବ କିଛି ନୂଆ ଅପଡ଼େଟ୍ ସାଥିରେ। ସେବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ।